ଅଧାପନ୍ତରିଆ ଏନ୍ଏଚ୍ରେ ଦିନକୁ ଦିନ ବଢୁଛି ଦୁର୍ଘଟଣା। ଅକାଳରେ ଚାଲିଯାଉଛି ଅନେକ ଗୁଡ଼ିଏ ଜୀବନ। ଏନ୍ଏଚ୍ଆଇ ପିଡିଙ୍କ ବିରୋଧରେ ଏତଲା ଦେଲା ସାମାଜିକ ସଂଗଠନ। ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଶାଳପଡା ଓଭରବ୍ରିଜ୍ ଠାରୁ ବେଲବାହାଳି କୁଶେଇ ସେତୁ ପର୍ଯ୍ୟନ୍ତ ରାସ୍ତା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଜୀବନ ଯାଉଛି। ଗତ 2 ବର୍ଷ ମଧ୍ୟରେ ଦୁର୍ଘଟଣା ଘଟି 20ରୁ ଉର୍ଦ୍ଧ୍ୱ ଜୀବନ ଗଲାଣି। ଅନ୍ୟପଟେ ଏହି ରାସ୍ତା ପାଇଁ ହସନପୁରଠାରେ ଟୋଲ୍ ଆଦାୟ ଚାଲିଥିବା ବେଳେ ରାସ୍ତା କାମ ସମ୍ପୂର୍ଣ୍ଣ ହେଉନି, ଯେଉଁଥିପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ବାରିଗାଁ ମା ଧନେଇ ସେବା ସଂଘ ତରଫରୁ ଏନ୍ଏଚ୍ଆଇ ପିଡିଙ୍କ ବିରୋଧରେ ଘସିପୁରା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପିଡିଙ୍କ ଗିରଫ ଦାବି ସହିତ ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛି ସଂଘ।
କୌଣସି ରାଜନୈତିକ ଦଳ ଲୋକ ଚାହାନ୍ତି ନାହିଁ ଯେ କେନ୍ଦୁଝର ଜିଲ୍ଲାର ବିକାଶ ହେଉ। ସେଥିପାଇଁ ଆଜି ଏନ୍ଏଚ୍ଆଇ ଯେଉଁ ରାସ୍ତା 20 ନମ୍ବର ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ କେନ୍ଦୁଝରରେ ରହୁଛନ୍ତି କାଳେ ଅଧାପନ୍ତରିଆ ରାସ୍ତା 2018 ମସିହାରୁ ଟୋଲ୍ ଆଦାୟ ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ଦୁର୍ଘଟଣାରେ ସାଧାରଣ ଲୋକ ମରୁଛନ୍ତି। ଯେଉଁ ପରିବାର ଲୋକ ମରୁଛନ୍ତି, ନିହାତି ଗରିବ ଘର ଲୋକ ଆଜ୍ଞା ମରୁଛନ୍ତି, ତାଙ୍କ ପରିବାର ଭାସି ଯାଉଛନ୍ତି। ଯେଉଁ ଲୋକ ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ ଯେ ଏନ୍ଏଚ୍ଆଇର ଯେଉଁ 20 ନମ୍ବର ଜାତୀୟ ରାଜପଥର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପ୍ରତ୍ୟେକ ଦିନ ସେ ଲୋକଙ୍କ ତଣ୍ଟି ଚିପିକି ମାରି ଦେଉଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ ଭାସି ଯାଉଛନ୍ତି। ତାଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ଏବଂ ସେ ଏନ୍ଏଚ୍ଆଇକୁ ପ୍ରକଳ୍ପ ଅଧିକାରୀ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଉ ଏବଂ ରାସ୍ତା କାମ ସମ୍ପୂର୍ଣ୍ଣ କରାଯାଉ। ଯଦି ତୁରନ୍ତ ତାଙ୍କୁ ଗିରଫ କରାନଯିବ, ଆଗାମୀ ଦିନରେ ଜନ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ହେବ।
ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବା ନେଇ ଧନେଇ ସେବା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।